ଆଜି ରହିଛି ମହାଳୟା ଠାରୁ ଖଡ଼ିଲାଗି କରାଯାଏ ମାଆଙ୍କର ମୂର୍ତ୍ତିରେ ଏବଂ ବର୍ତ୍ତମାନ ସେଇ ଖଡ଼ିଲାଗି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ ମୂର୍ତ୍ତି କାରିଗର ରହିଛନ୍ତି ସେମାନେ ମାଆଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ବିଶେଷ କରି ଯେଉଁ ପରମ୍ପରା ରହିଛି ଯେ ଆଜିଠାରୁ ମାଆଙ୍କର ଖଡ଼ିଲାଗି କରାଯାଏ ବା ରଙ୍ଗ କାର୍ଯ୍ୟ କରାଯାଏ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠିକି ମାଆଙ୍କର ଆବାହନ ଲାଗି ଆଜି ଖଡ଼ିଲାଗି କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଏବଂ ସ୍ୱତନ୍ତ୍ର ତୋରଣ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ ଯେ କାରିଗର ଅଛନ୍ତି ଯେ ଆଜି ମାଆଙ୍କର ଖଡ଼ି ଲାଗି କରାଯାଉଛି। ବିଶେଷ କରି କ'ଣ ରହିଛି, କେତେ କାର୍ଯ୍ୟ ଆଗେଇଲାଣି ମାଆଙ୍କର, ଆଉ କ'ଣ କ'ଣ କାର୍ଯ୍ୟ ରହିଛି?
ଫାଷ୍ଟରେ କହିବନି। ମୋ ନାଁ ବିଦ୍ୟୁତ ଜାନା, ମୁଁ ଘର କଲିକତା। ମୁଁ ଆଜି 5-4 ଦିନ ରଙ୍ଗ କାମ ଚାଲୁଛି, ଆଉ କାଲି କାମ ସରିଯିବ। ଆଜି ଲୁଗା ଫୁଗା ସାଜ ଫାଜ ପୂଜା ହେଇଯିବ। ଆଉ ରସୁଲଗଡ଼ ବହୁତ ଦିନ କାମ ହେଉଛି।
ଆଚ୍ଛା, କେତେ କେତେ ଜଣ ଲାଗିଛନ୍ତି କାର୍ଯ୍ୟ?
ମୁଁ ତିନି ଜଣ ଅଛି। ତିନି ଜଣ ମିଶିକି କାମ ହେଉଛି।
ଆଚ୍ଛା, ମାଆଙ୍କର କ'ଣ କ'ଣ ଆଜି ଖଡ଼ି ଲାଗି କରାଯାଉଛି?
ଆଜି ଖରି ଲାଗି କରାଯାଉଛି, ଏଇ 2 ଦିନ ଖରି ଲାଗି କରାଯାଉଛି, ବଡ଼ି କାଲା ମାରିକି ଆଖି ଫଟା ହେଉଛି।
ଆଚ୍ଛା, ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାରିଗର ଯାହା ସୂଚନା ଦେଉଥିଲେ ଯେ ଖଡ଼ି ଲାଗି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପ କ'ଣ ତୋରଣ କରୁଛି। କାରଣ ସବୁବେଳେ ଦେଖିବେ ନିଆରା ଢଙ୍ଗରେ ରସୁଲଗଡ଼ ପୂଜା କମିଟି ତାର ତୋରଣ କରିଥାଏ ଯେ ଚଳିତ ବର୍ଷ ଯେଉଁ ଭକ୍ତମାନେ ରହିଛନ୍ତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପ କ'ଣ ନୂଆ କରିବ।
ଦେଖ, ରସୁଲଗଡ଼ ଦୁର୍ଗା ପୂଜା କମିଟି ଆମର ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ କରି ଆସୁଛି। ଯେହେତୁ 2 ବର୍ଷ କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା, ଯାହାକି ଭକ୍ତ ଭାଇମାନେ ପର୍ଦ୍ଦା ବାହାରୁ ମାଆଙ୍କୁ ଦର୍ଶନ କରୁଥିଲେ, ଇଏ କରୁଥିଲେ, ସେଥିପାଇଁ ସେୟାକୁ ଦୃଷ୍ଟିରେ ରଖି ଏ ବର୍ଷ କିପରି ବଢ଼ିଆ ଭାବରେ କରାହେବ, ସେଥିପାଇଁ କମିଟିର ଆମର ସମସ୍ତ କର୍ମକର୍ତ୍ତା ସବୁ ଦେଢ଼ ମାସ ପୂର୍ବରୁ ବସି ଡିସିସନ୍ ନେଇଛୁ। ଏଇଟାକୁ ଆମର ଦିଲ୍ଲୀର ଅକ୍ଷରଧାମ ଏଇଟାକୁ କରିବା, ଯାହାକି ଏଇ କରୋନା ମହାମାରୀ ଇଏରେ ଯେଉଁମାନେ ଯାଇପାରିନାହାନ୍ତି ଦିଲ୍ଲୀ, ଡାଇରେକ୍ଟ ଏଇଠି ମାନେ ଅକ୍ଷରଧାମ ଯେଉଁ ଦିଲ୍ଲୀର ପୁରା ଡାଇରେକ୍ଟ ନ୍ୟାଚୁରାଲ୍ ଦେଖିବେ ଏଇଠି।
ଆଚ୍ଛା, ତ ପୁରା ଅକ୍ଷରଧାମ ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଭକ୍ତ ଭାଇମାନଙ୍କର କିପରି ଆରାମରେ ଆସିବେ ସେଥିପାଇଁ ପୂଜା କରାହେଉଛି। ଭକ୍ତ ଭାଇମାନଙ୍କୁ ଦେଖାଇବା ପାଇଁ ସେମାନେ କିପରି ଆସିବେ ସେଥିପାଇଁ ଆମର CCTV footage ମଧ୍ୟ ଆମର 40ଟା ଖଣ୍ଡେ CCTV footage ରହୁଛି। ତାପରେ ଆମର ଭଲେଣ୍ଟିୟର ରହୁଛନ୍ତି, ତାପରେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହୁଛନ୍ତି, ଲେଡ଼ିଜ୍ ସିକ୍ୟୁରିଟି ରହୁଛନ୍ତି, ଜେଣ୍ଟସ୍ ସିକ୍ୟୁରିଟି ରହୁଛନ୍ତି। ତାପରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆସିବା ପାଇଁ ତାଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ବି କରାହେଇଛି। ଆଉ ଆରାମରେ ପ୍ରସାଦ ଖାଇବେ। ଷଷ୍ଠୀରୁ ଆମର ଦଶମୀ ପର୍ଯ୍ୟନ୍ତ ପ୍ରସାଦ ସେବନ ରହୁଛି। ବିଭିନ୍ନ ପ୍ରକାର ପିଠାଠୁ ଆରମ୍ଭ କରି ସବୁ ଭୋଗ ଫୋଗ ମାଆଙ୍କର ସବୁ ରହୁଛି।
ଆଜି ଖଡ଼ି ଲାଗି କରାଯାଉଛି ଏବଂ ପରମ୍ପରା ଅନୁସାରେ କେବେଠାରୁ କ'ଣ କାର୍ଯ୍ୟ ଆରମ୍ଭ?
ଆମର ସୁନିଆ ଠାରୁ ମାଆଙ୍କର ମାଟି ଅନୁକୂଳ ହେଲା, ସେଇ ଦିନଠାରୁ ମାଆଙ୍କର ମୂର୍ତ୍ତି ଆରମ୍ଭ ହେଲା। ତାପରେ ଆମର ଷଷ୍ଠୀରେ ଅଛି ବେଲବରଣୀ ଅଛି। ଷଷ୍ଠୀ ଦିନ ବେଲବରଣୀ ହେଲା ପରେ ସପ୍ତମୀରେ ମାଆଙ୍କୁ ଚକ୍ଷୁଦାନ ଦିଆହେଇକି ତାର ପୂଜା ଯେମିତି ନୀତି ବିଧି
ନିଶ୍ଚିତ ବିଧି ଭାବରେ ଚାଲିବ ଯେ ବିଶେଷ କରି ରସୁଲଗଡ଼ ସବୁବେଳେ ଦେଖିବା କେତେବେଳେ ପରିବେଶ ପାଇଁକି ଗୋଟେ ତୋରଣ ତିଆରି କରିଛି, କିନ୍ତୁ ଏଥରକ ଅକ୍ଷରଧାମ ଲୋକଙ୍କୁ କେତେ ଆକର୍ଷିତ କରିବ?
ନିଶ୍ଚିତ ଭାବରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରସୁଲଗଡ଼ ତା'ର ନିଜତ୍ୱ, ଯେଉଁଟାକି ନିଜର ବିଶେଷତ୍ୱ, ଏ ତୋରଣ ଇକୋ ଫ୍ରେଣ୍ଡଲି ତୋରଣ। ଏଥିରେ କୌଣସି କଲର୍ ନାହିଁ କିମ୍ବା କୌଣସି ପ୍ଲାଷ୍ଟିକ୍ ନାହିଁ। ଏଠି ବାଉଁଶ ପାତିଆ, ବାଉଁଶକୁ କାଟିକି ସେ ପାତିଆ ଦ୍ୱାରା ସେ ତଲେଇ ତିଆରି ହେଇଛି ଏବଂ ଆଇସ୍କ୍ରିମ୍ କାଠି ଏବଂ କିଛି ମାତ୍ରାରେ ଏଠି ଲାଗିଛି ଆପଣଙ୍କର ସୋଲ ଏବଂ କିଛି ମାତ୍ରାରେ କପଡ଼ା ବି ମଧ୍ୟ ୟୁଜ୍ ହେଇଛି।
ନିହାତି ଆମେ ଆସିବୁ ଶତ୍ରୁଘ୍ନ, ଆଲୋଚନା କରିବୁ। ଇଏ ଥିଲା ରସୁଲଗଡ଼ରେ ଆଜ ଏଇ ଯୋଉ ଆଗାମୀ ସମୟରେ ପୂଜା ଆସିବାକୁ ଯାଉଛି, ଅକ୍ଷରଧାମ ର ଥିମ୍କୁ ନେଇକି ପୂଜା ମଣ୍ଡପ ତିଆରି କରାଯାଇଛି, ତୋରଣ ମଧ୍ୟ ତିଆରି କରାଯାଇଛି।